ଦିନିକିଆ ବିଶ୍ୱକପ୍ 2023ରେ ସବୁଠାରୁ ସଫଳ ଦଳ ରହିଛି ଭାରତୀୟ କ୍ରିକେଟ ଟିମ୍। ରୋହିତଙ୍କ ନେତୃତ୍ୱରେ ପ୍ରଥମ ଦଳ ଭାବରେ ସେମିଫାଇନାଲରେ ପହଞ୍ଚିଛି ଟିମ୍ ଇଣ୍ଡିଆ। ଆଠଟି ମ୍ୟାଚ୍ ଖେଳିଥିବା ବେଳେ ରୋହିତ ସେନା ସମସ୍ତ ମ୍ୟାଚ୍ ଜିତି ପଏଣ୍ଟ ଟେବୁଲରେ ରାଜ କରୁଛି। ୱାର୍ଲଡ କପରେ ପାକିସ୍ତାନ ବଡ଼ ନିଷ୍ପତ୍ତି ନେବେ ଅଧିନାୟକ, ନେତୃତ୍ୱ ପଦରୁ ଦେଇପାରନ୍ତି ଇସ୍ତଫା। ଅନ୍ୟପକ୍ଷରେ ସେମିଫାଇନାଲକୁ ଯିବା ପାଇଁ ସଂଘର୍ଷ କରୁଛି ପାକିସ୍ତାନ। ଆଠଟି ମ୍ୟାଚ୍ ଖେଳିବା ପରେ ମାତ୍ର ଚାରିଟି ବିଜୟ ସହ ବାବର ସେନା ବିଶ୍ୱକପରୁ ବାଦ୍ ପଡ଼ିବା ସ୍ଥିତିରେ ପହଞ୍ଚି ଯାଇଛି। ତେଣୁ ବର୍ତ୍ତମାନ ବାବରଙ୍କ ହାତରୁ ଅଧିନାୟକ ପଦ ଛଡ଼ାଇ ନେବା ପାଇଁ ଦାବି ଜୋର ଧରିଛି। ଚଳିତ ବିଶ୍ୱକପରେ ଆସନ୍ତାକାଲି ଇଂଲଣ୍ଡ ବିପକ୍ଷରେ ଶେଷ ଲିଗ୍ ମ୍ୟାଚ୍ ଖେଳିବ ବାବର ସେନା। ତେବେ ଏହି ମ୍ୟାଚ୍ ପୂର୍ବରୁ ଅଧିନାୟକ ବାବର ଆଜମ ଏକ ବଡ଼ ପ୍ରତିକ୍ରିୟା ଦେଇଛନ୍ତି। ବାବରଙ୍କ ନେତୃତ୍ୱରେ ହିଁ ପାକିସ୍ତାନ 2022 ଟି-20 ବିଶ୍ୱକପର ଫାଇନାଲରେ ପହଞ୍ଚିଥିଲା। କିନ୍ତୁ ଚଳିତ ଟୁର୍ଣ୍ଣାମେଣ୍ଟରେ ଖରାପ ପ୍ରଦର୍ଶନ ଯୋଗୁଁ ବାବରଙ୍କୁ ଅଧିନାୟକ ପଦରୁ ହଟାଇବା ପାଇଁ କହିଛନ୍ତି ପୂର୍ବତନ କ୍ରିକେଟର ଶୋଏବ ମଲିକ। ତେବେ ଏନେଇ ବାବର କହିଛନ୍ତି ଯେ, ବର୍ତ୍ତମାନ ମୋର ଧ୍ୟାନ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ ଉପରେ ରହିଛି। ବିଶ୍ୱକପ୍ ସରିବା ପରେ ପାକିସ୍ତାନ ଫେରିଲେ ନେତୃତ୍ୱ ଛାଡ଼ିବା ନେଇ ପିସିବି ସହ ଆଲୋଚନା ହେବ ବୋଲି ସେ କହିଛନ୍ତି। ଏ ସମ୍ପର୍କରେ ତାଙ୍କ ଉପରେ କୌଣସି ଚାପ ନାହିଁ ବୋଲି କହିଛନ୍ତି। ବାବର କହିଛନ୍ତି, 3 ବର୍ଷରୁ ମୁଁ ଦଳ ନେତୃତ୍ୱ ନେଇଛି। ଟିଭିରେ ବସି କଥା କହିବା ସହଜ। କିନ୍ତୁ ଯେଉଁମାନେ ମୋତେ ପରାମର୍ଶ ଦେବାକୁ ଚାହୁଁଛନ୍ତି, ମୋତେ ଫୋନ୍ କରିପାରିବେ। ତେବେ ଟୁର୍ଣ୍ଣାମେଣ୍ଟରେ ନିଜର ଖରାପ ପ୍ରଦର୍ଶନ ବ୍ୟାଟିଂ ଯୋଗୁଁ ସେ ଜବାବ ରଖିଛନ୍ତି ଏମିତି। ଭାରତକୁ ପ୍ରଥମ ଥର ଆସିଥିବା ବେଳେ ଏଠାକାର ପରିସ୍ଥିତିକୁ ଖାପ ଖୁଆଇ ବଡ଼ ପାଳି ଖେଳିବା କଷ୍ଟକର ହେଉଛି ବୋଲି ସେ କହିଛନ୍ତି ପାକ୍ ଅଧିନାୟକ ବାବର। ତେବେ ଇଂଲଣ୍ଡ ବିପକ୍ଷ ମ୍ୟାଚରେ ଏକ ବଡ଼ ବିଜୟ ହାସଲ କଲେ ହିଁ ସେମିଫାଇନାଲକୁ ପ୍ରବେଶ କରିପାରିବ ପାକିସ୍ତାନ।